ଜୀବନକୁ ଖୁସିରେ ଭରିବା ପାଇଁ ଏଇ 26ଟି କଥା ମନେ ରଖନ୍ତୁ, ସମସ୍ତେ ଜାଣିବା ଉଚିତ। ନମ୍ବର 1, ଯଦି ଆପଣ ଘରେ ଥିବା ମାଆକୁ ଖୁସିରେ ରଖିବେ, ମନ୍ଦିରରେ ଥିବା ମା ମଧ୍ୟ ଖୁସି ହୋଇଯିବେ। ନମ୍ବର 2, ଏକ ରାଜା ପରି ଇଜ୍ଜତ ଆଉ ସମ୍ମାନ ତୁମ ପିତାଙ୍କୁ ଦିଅ, କାରଣ ଇଏ ସେହି ମଣିଷ ଯିଏ ବଞ୍ଚିଥିବା ଯାଏଁ ତମ ମୁଣ୍ଡ କେଉଁଠି ନୁଆଁଇବା ପାଇଁ ଦେବେ ନାହିଁ। ନମ୍ବର 3, କେହି ଜଣେ ବହୁତ ଭଲ କଥା କହିଛନ୍ତି। ମୁଁ ତୁମକୁ ଏଥିପାଇଁ ଉପଦେଶ କି ପରାମର୍ଶ ଦେଉନାହିଁ କାରଣ ମୁଁ ଅଧିକ ବୁଦ୍ଧିମାନ, କିନ୍ତୁ ଏଇଥିପାଇଁ ଦେଉଛି ମୁଁ ତୁମ ଅପେକ୍ଷା ଜୀବନରେ ଅଧିକ ଭୁଲ କରିଛି। ନମ୍ବର 4, ସମ୍ପର୍କକୁ ଭୁଲ ନୁହେଁ ବରଂ ଭୁଲ ବୁଝାମଣା ଦୁର୍ବଳ କରିଥାଏ। ତେଣୁ କାନଠାରୁ ଅଧିକ ନିଜ ଆଖି ଉପରେ ଭରସା କର। ନମ୍ବର 5, ଶିକ୍ଷା ଯେ କୌଣସି ସ୍ଥାନରୁ ମିଳିପାରେ, କିନ୍ତୁ ସଂସ୍କାର ସବୁବେଳେ ଘରୁ ହିଁ ମିଳିଥାଏ। ନମ୍ବର 6, ଜୀବନକୁ ବଞ୍ଚିବାକୁ ହେଲେ ତାକୁ ଖୋଲା ଛାଡ଼, ଫ୍ରି ରୁହ, ନିଜ ମାଇଣ୍ଡ ନିଜକୁ ଫ୍ରି ରଖ, କାରଣ ଯତ୍ନରେ ସାଇତି ରଖିଥିବା ଜିନିଷ ସବୁବେଳେ ପ୍ରାୟତଃ ମିଳିନଥାଏ। ନମ୍ବର 7, ତୁମର କଥା, ତୁମର ମୁଖର ବାଣୀ ଏବଂ ତୁମର ଉଦ୍ଦେଶ୍ୟ ତୁମକୁ ଚାରିଜଣଙ୍କ ମଧ୍ୟରେ ବସିବା ପାଇଁ ସୁଯୋଗ ଦେଇଥାଏ ଏବଂ ତୁମକୁ ଉଠାଇବା ପାଇଁ, ବେଜିତ ପାଇଁ ମଧ୍ୟ ସାହାଯ୍ୟ କରେ। ନମ୍ବର 8, କାହାକୁ ଆଙ୍ଗୁଳି ଦେଖାଇବା ଆଗରୁ ପ୍ରଥମେ ନିଜକୁ ଆଇନାରେ ଦେଖନ୍ତୁ। ଯେଉଁ କାମ କଥାରେ ହୋଇପାରିବ ତାକୁ ଝଗଡ଼ାରେ ବଢ଼ାନ୍ତୁ ନାହିଁ। ନମ୍ବର 9, ତୁମର ସମ୍ପୂର୍ଣ୍ଣ ପରିଚୟ ତୁମର ଚେହେରା ଏବଂ ନାଁରୁ ହୁଏ ନାହିଁ। ତୁମର ସମ୍ପୂର୍ଣ୍ଣ ପ୍ରକୃତ ପରିଚୟ ତୁମର ଚରିତ୍ରରେ ଅଛି ଏବଂ ତୁମର ଚରିତ୍ର ତୁମର କାର୍ଯ୍ୟ, ବକ୍ତବ୍ୟ ଏବଂ ଆଚରଣ ଦ୍ୱାରା ନିର୍ଣ୍ଣୟ କରାଯାଏ। ନମ୍ବର 10, ସେହି ବ୍ୟକ୍ତି ସହିତ କେହି ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ ଯାହା ପାଖରେ ଧୈର୍ଯ୍ୟର ଶକ୍ତି ଅଛି। ନମ୍ବର 11, ସର୍ବଦା ଜୀବନରେ ଗୋଟିଏ ଜିନିଷ ମନେ ରଖ, ସମୟ ଭଲ ଥିଲେ ସମସ୍ତେ ଭଲ ଥାଆନ୍ତି, କିନ୍ତୁ ସମୟ ଖରାପ ହେଲେ ନିଜ ଲୋକ ବି ପର ହୁଅନ୍ତି। ନମ୍ବର 12, ଜୀବନରେ ସଫଳ ହେବା ପାଇଁ ଦୁଇଟି ଶକ୍ତି ଆବଶ୍ୟକ, ସହିବା ଶକ୍ତି ଏବଂ ବୁଝିବା ଶକ୍ତି। ଯଦି ତୁମ ପାଖରେ ଏହି ଦୁଇଟି ଅଛି, ତେବେ ତୁମେ ଜୀବନରେ ସଫଳ ନିହାତି ହେବ। ନମ୍ବର 13, ସତ୍ୟ କହିବା ପାଇଁ କୌଣସି ପ୍ରସ୍ତୁତି କରିବା ପାଇଁ ପଡ଼େ ନାହିଁ, କାରଣ ସତ୍ୟ ସର୍ବଦା ଆପେ ଆପେ ବାହାରକୁ ଆସେ। ନମ୍ବର 14, କଷ୍ଟକର ଶୁଣିବା ପାଇଁ ସତ, କିନ୍ତୁ ଏହା ହେଉଛି ସତ୍ୟ। ସଂସାରରେ ସତ୍ୟ ବ୍ୟତୀତ ଏହି ଦୁନିଆରେ ଆଉ କିଛି ରହିବନି। ମିଛ ଯେତେ ତାକତବର ହେଲେ ମଧ୍ୟ ସତ୍ୟ ଜିତେ ସବୁବେଳେ। ନମ୍ବର 15, ମେହନତ କହିଥାଏ ପରିଣାମ ବା ରେଜଲ୍ଟ କେମିତି ହେବ, ନହେଲେ ରେଜଲ୍ଟ ତ ବତାଇଦେବ କି ଆପଣ ପରିଶ୍ରମ କେତେ କରିଛନ୍ତି। ବେଳେବେଳେ ପରିଶ୍ରମୀ ବି ଫଳାଫଳ ପାଇନଥାଏ, କାରଣ ତା ପରିଶ୍ରମ ତୁଳନାରେ ସେ ରେଜଲ୍ଟ କମ୍ ଥାଏ। ନିରାଶ ହୁଅନ୍ତୁ ନାହିଁ, ଭଗବାନ କେବେ ଖରାପ କରନ୍ତି ନାହିଁ। ନମ୍ବର 16, ଯଦି ଜୀବନ ପାଇଛ, ଭଲ ଜୀବନ ଚାହୁଁଛ, କଷ୍ଟ ତ କରିବା ପାଇଁ ନିହାତି ପଡ଼ିବ। କିଛି ଜଣଙ୍କ ଭାଗ୍ୟ ଭଲ ଥାଏ, ତାଙ୍କୁ ସବୁ ସହଜରେ ମିଳେ। ଆଉ କିଛି ଲୋକ କଷ୍ଟ କରି ନିଜ ଭାଗ୍ୟ ନିଜେ ଲେଖନ୍ତି। ନମ୍ବର 17, ଗୀତାରେ ଲେଖା ହୋଇଛି, ତୁମର ଦୁଃଖ ପାଇଁ ଦୁନିଆକୁ ଦାୟୀ କର ନାହିଁ, ତୁମର ମନକୁ ବୁଝାଅ। ତୁମର ମନ ପରିବର୍ତ୍ତନ ତୁମର ଦୁଃଖର ସମାପ୍ତି ହେବ। ନମ୍ବର 18, କୌଣସି ବ୍ୟକ୍ତିଙ୍କର ବର୍ତ୍ତମାନର ଅବସ୍ଥାକୁ ଦେଖି ଭବିଷ୍ୟତକୁ ପରିହାସ କର ନାହିଁ, କାରଣ ସମୟ ହାତରେ ବହୁତ ଶକ୍ତି ଅଛି। ସେ ସାଧାରଣ କୋଇଲାକୁ ମଧ୍ୟ ଧୀରେ ଧୀରେ ହୀରାରେ ପରିଣତ କରାଇଥାଏ। ନମ୍ବର 19, ମୂର୍ଖ ଲୋକମାନଙ୍କ ସହିତ କଦାପି ଯୁକ୍ତିତର୍କ କର ନାହିଁ। ସେମାନେ ନିଜକୁ ପ୍ରୁଭ୍ କରିବା ପାଇଁ କିଛି ବି କରିପାରିବେ। ନମ୍ବର 20, ଯଦି ତୁମେ ଜୀବନରେ ଶାନ୍ତି ଚାହୁଁଛ, ତେବେ ତୁମର ପସନ୍ଦର କିଛି କରିବାକୁ ଚେଷ୍ଟା କର। ଯଦି ତୁମେ ହସିବାକୁ ଚାହୁଁଛ, ତେବେ ଏକ ଛୋଟ ପିଲା ପାଖକୁ ଯାଅ ଏବଂ ଦେଖ। ତୁମେ ବଞ୍ଚିବାର କୌଣସି କାରଣ ଖୋଜୁଛ, ତୁମ ଜୀବନର ଭଲ ଜିନିଷକୁ ମନେ ପକାଅ ଏବଂ ଦେଖ। ନମ୍ବର 21, ଯଦି ଟଙ୍କା ଆସେ ସରଳ ହୁଅ। ଯେତେବେଳେ ତୁମେ କ୍ଷମତା ପାଇବ ନମ୍ର ହୁଅ। ଯେତେବେଳେ କ୍ରୋଧ ଆସେ ଶାନ୍ତ ରୁହ। ଏହା ଜୀବନକୁ ଭଲରେ ପରିଚାଳନା କରିଥାଏ। ନମ୍ବର 22, ଚିନ୍ତାଧାରା ଜଣେ ବ୍ୟକ୍ତିଙ୍କୁ ମହାନ କରିଥାଏ ଏବଂ ଚିନ୍ତାଧାରା ଜଣେ ବ୍ୟକ୍ତିଙ୍କୁ ତଳେ ପକାଇଥାଏ। ନିଜ ଚିନ୍ତାଧାରାକୁ ନିୟନ୍ତ୍ରଣ କର। ନମ୍ବର 23, ମଣିଷର ପ୍ରକୃତ ସାଥୀ ହେଉଛି ତାଙ୍କର ସ୍ୱାସ୍ଥ୍ୟ। ଯେଉଁଦିନ ସ୍ୱାସ୍ଥ୍ୟ ହାତ ଛାଡ଼ିଦିଏ, ଜଣେ ବ୍ୟକ୍ତି ପ୍ରତ୍ୟେକ ସମ୍ପର୍କ ଉପରେ ବୋଝ ହୋଇଯାଏ। ତେଣୁକରି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 24, ଭୁଲ କରନ୍ତୁ, କାରଣ ସମସ୍ତେ ଏହାକୁ କରନ୍ତି, କିନ୍ତୁ କାହା ସହିତ ଭୁଲ କର ନାହିଁ। ଏହା ଭଗବାନ ବି ସହନ୍ତି ନାହିଁ।
ନମ୍ବର 25, ଯାହାର ଯେଉଁଠାରେ ଆଜି ଖାଇବା ଲେଖା ଅଛି, ସମୟ ତାକୁ ସେଠାରେ ଡାକେ। କେହି କାହାର ଟଙ୍କା ଖାଆନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଭାଗ୍ୟ ନେଇ ବଞ୍ଚନ୍ତି, ଯାହା ଭଲ କର୍ମ ଦ୍ୱାରା ପରିବର୍ତ୍ତନ ବି କରିହୁଏ। ନମ୍ବର 26, ଗୋଟେ ଦିନ ଆମେ ସମସ୍ତଙ୍କୁ ଏମିତି ଏକ ସଫରରେ ଯିବା ପାଇଁ ପଡ଼ିବ, ଯାହା ପାଇଁ ସିଟ୍ ନିଶ୍ଚିନ୍ତ ହୋଇଛି, ଉଡ଼ାଣ ମଧ୍ୟ ଠିକ୍ ସମୟରେ ନିଶ୍ଚିନ୍ତ ହୋଇଛି। ଆମର ସମସ୍ତ ଭଲ କାର୍ଯ୍ୟ ଆମର ଲଗେଜ୍ ହେବ, ଆମର ପାସପୋର୍ଟ ହେବ, ପ୍ରେମ ଆମର ଭିସା ହେବ। ତେଣୁ ସ୍ୱର୍ଗକୁ ଉଡ଼ାଣରେ ଯିବା ପାଇଁ ଆପଣ ବିଜନେସ୍ କ୍ଲାସ୍ରେ ବସିବା ପାଇଁ ଚାହୁଁଛନ୍ତି କି? ତେବେ ଜୀବନରେ ଆପଣ ଯେତେ ସମ୍ଭବ ଭଲ କରନ୍ତୁ, ହରିନାମକୁ ଜପ କରନ୍ତୁ, କାହା କଷ୍ଟର କାରଣ ହୁଅ ନାହିଁ, ନିଜ ଜୀବନ ଖୁସିରେ ବଞ୍ଚନ୍ତୁ। 26ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ ସବୁଠୁ କେଉଁ ପଏଣ୍ଟଟି ଭଲ ଲାଗିଲା? ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।